ବାଲୁକା କଳା ରେ ସଚେତନ କଲେ ଶିଳ୍ପୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ କ୍ରମେ ପ୍ରତିବର୍ଷ ମେ 31 ତାରିଖ ଦିନ ବିଶ୍ୱ ତମାଖୁ ମୁକ୍ତ ଦିବସ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ରାଜୀବ ନଗରରେ ରହୁଥିବା ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ପ୍ରାୟ 5 ଟନ୍ ବାଲିରେ 6 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମଡେଲ ତିଆରି କରି ତମାଖୁ ବର୍ଜନ କରିବା ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ତମାଖୁ ସେବନ ଦ୍ୱାରା ଫୁସଫୁସ ଆକ୍ରାନ୍ତ ହୋଇ ଭୟାବହ କର୍କଟ ରୋଗରେ ମଣିଷ କିଭଳି ପଡ଼ିଥାଏ, ତାହାର ଏକ ଚିତ୍ର ବାଲୁକା ଭାସ୍କର୍ଯ୍ୟ କଳାରେ ଅଙ୍କନ କରିଛନ୍ତି। ଶ୍ରୀ ସାହୁ ଏହି ଚିତ୍ରରେ ଫୁସଫୁସକୁ କଙ୍କାଳର ରୂପ ଦେଇ ଧୂମ୍ରପାନର ଭୟାବହତାକୁ ନିଖୁଣ ଭାବରେ ଉପସ୍ଥାପନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କରି ଶିଶୁପୁତ୍ର ଧର୍ମପଦ ସାହୁ ଇଂରାଜୀରେ ଲୋକଙ୍କୁ ସଚେତନତା ପ୍ରଦାନ କରିଛନ୍ତି।
ଆର୍ଟିଷ୍ଟ ଓମ୍ ପ୍ରକାଶ ସାହୁ। ବିଶ୍ୱ ତମାଖୁ ମୁକ୍ତ ଦିବସ ଉପଲକ୍ଷେ ଆଜି ମୁଇଁ ଇନେ ସ୍ୟାଣ୍ଡ ସ୍କଲପଚରଟା ବନେଇଛେ, ୱାର୍ଲଡ ନୋ ଟୋବାକୋ ଡେ। ତ ଆଜି ଯେନ୍ ପଶ୍ଚିମ ଓଡ଼ିଶାରେ ଆମର ଗରମ ବଢ଼ି ଚାଲିଛେ, ତାତି ବଢ଼ି ଚାଲିଛେ, ତାର ସାଙ୍ଗେ ସାଙ୍ଗେ ଟୋବାକୋର ସଂଖ୍ୟା ବି ବଢ଼ି ଚାଲିଛେ। ସବୁ ପ୍ରକାର ନିଶା ଦ୍ରବ୍ୟର ସଂଖ୍ୟା ସବୁଆଡ଼େ ବଢ଼ି ଚାଲିଛେ। ବିଶେଷ କରି ଟୋବାକୋ କନଜମ୍ପସନ ଦ୍ୱାରା ଲଙ୍ଗସ ଡ୍ୟାମେଜ ହଉଛେ, ଲୋକ କ୍ୟାନ୍ସର ଭଳିଆ ଡିଜିଜରେ ସଫର ରହୁଛନ୍। ସେଥିଲାଗି ଟୋବାକୋଟା ବର୍ତ୍ତମାନ ପରିପ୍ରେକ୍ଷୀରେ ପୁରା ବନ୍ଦ କରବାର ଗୋଟେ ତାର ସମୟର ଆହ୍ୱାନ ଅଛେ। ଏଇ ବର୍ତ୍ତମାନ ଖରାରେ ଯଦି ଲୋକ ଟୋବାକୋ ଖାଇକିରି ଇଆଡ଼େ ସିଆଡ଼େ ଯିବେ, ତାହେଲେ ତ ସେମାନେ ସନଷ୍ଟ୍ରୋକରେ ତ ପଡୁଛନ୍, ବହୁତ ମରୁଛନ୍, ଆହୁରି ବିପଦର ସମ୍ଭାବନା ରହିଛି। ସେଥିଲାଗି ମୋର ଆହ୍ୱାନ, ଆଜି ପରିପ୍ରେକ୍ଷୀରେ ଟୋବାକୋ ମୁକ୍ତ ସମାଜ ଦରକାର। ବନାବାର ଲାଗି ପ୍ରାୟ 2 ଦିନ ଲାଗିଛେ ଆଉ 5ରୁ 6 ଟନ୍ ଭିତରେ ବାଲି ଲାଗିଛେ। ଫୁସଫୁସର ଛବି ମୁଁ ବନେଇଛେ। ଫୁସଫୁସ ଡ୍ୟାମେଜ ହଉଛେ ବେଶୀ କରି ଧୂମପାନ ଦ୍ୱାରା, ଫୁସଫୁସ ଯେନ୍ ଡ୍ୟାମେଜ ହଉଛେ, ତାକେ ଗୋଟେ ସ୍କେଲିଟନର ରୂପ ମୁଇଁ ଦେଇକିରି ଏଇଟା ମୁଁ ବନେଇଛେ।
Good morning to all. My name is Dharmapada Sahu. Today is 31st May and we are celebrating World No Tobacco Day. It's aimed to raise awareness about the negative health effects of tobacco consumption. Tobacco is like a slow poison which slowly pushes to death. This day encourages people to stay away from tobacco. Millions of people are suffering from cancer due to tobacco consumption. Thank you.